ନୀତି ଆୟୋଗର ବୈଠକ, ବିକାଶ ଭାରତ ପାଇଁ ଟିମ୍ ଇଣ୍ଡିଆର ଦୃଷ୍ଟିକୋଣ। ଗତକାଲି ଦିଲ୍ଲୀରେ ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକାଶ ଭାରତ 2047 ଦୃଷ୍ଟିକୋଣ ଉପରେ ଭାଷଣ ଦେଇଛନ୍ତି। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଭାବରେ କାମ କଲେ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ସମସ୍ତ ରାଜ୍ୟର ଉନ୍ନତି କଲେ ହିଁ ଦେଶର ଉନ୍ନତି ହେବ। ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ ଏବଂ ସେ କହିଛନ୍ତି ଯେ ଓଡ଼ିଶା ଆଗାମୀ 25 ବର୍ଷରେ ଦେଶର ବିକାଶ କ୍ଷେତ୍ରରେ ଇଞ୍ଜିନ ଭାବରେ କାମ କରିବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ 73,000 କୋଟି ଟଙ୍କାର ରେଳ ପ୍ରକଳ୍ପ, 7600 କୋଟି ଟଙ୍କାର ରାଜପଥ ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ଅନ୍ୟ 17,500 କୋଟି ଟଙ୍କାର ପ୍ରକଳ୍ପ ପାଇପଲାଇନରେ ଅଛି। ସେ ଓଡ଼ିଶାର 2036 ଏବଂ ବିକଶିତ ଭାରତ 2047 ଦୃଷ୍ଟିକୋଣ ଉପରେ ଜୋର ଦେଇ ଆଗକୁ କହିଛନ୍ତି ଯେ ଓଡ଼ିଶାର ସମସ୍ତ ଚାଷୀ ଯୋଗ୍ୟ ଜମିକୁ ଜିଆଇ ଅଧୀନରେ ଆଣିବା ଏବଂ ଉନ୍ନତ ସଡ଼କ ନେଟୱାର୍କ, ବନ୍ଦର ଆଧାରିତ ଅର୍ଥନୀତି ଏବଂ ବୃହତ ସ୍କିଲ୍ ଏବଂ ଶିକ୍ଷା ପ୍ରକଳ୍ପ ମଧ୍ୟରେ ରାଜ୍ୟକୁ ଏକ ସ୍ଲୋଗାନ ହବ୍ ଦେବା ବୋଲି ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ ଭିଜନ ଡକ୍ୟୁମେଣ୍ଟ 12 ଜୁନ 2025ରେ ଉନ୍ମୋଚନ ହେବ ବୋଲି ମଧ୍ୟ ଘୋଷଣା ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଲିଉଡର ଖ୍ୟାତିନାମୀ ଅଭିନେତା ମୁକଦ୍ଦେମଙ୍କ 54 ବର୍ଷ ବୟସରେ ପରଲୋକ ଘଟିଛି। ଗତ କିଛି ଦିନ ହେବ ସେ ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ଦେହାନ୍ତ ଦିଲ୍ଲୀରେ ହୋଇଥିଲା। ମୁକୁଲ ଟେଲିଭିଜନ ଧାରାବାହିକ ମୁମକିନ ଦ୍ୱାରା ଅଭିନୟ ଜଗତକୁ ପାଦ ଦେଇଥିବା ବେଳେ ସେ ସନ୍ ଅଫ୍ ସର୍ଦ୍ଦାର, ଆର୍ ରାଜକୁମାର, ଜୟ ହୋ ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ମୃତ୍ୟୁରେ ଶୋକାକୁଳ ବଲିଉଡ ଜଗତ ଓ ତାଙ୍କର ଅନୁଗାମୀମାନେ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟିଛି। ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀ ଗୁଳିରେ ଶିକାର ହୋଇଛନ୍ତି ଫରେଷ୍ଟ ଗାର୍ଡ। ମୃତ ଫରେଷ୍ଟ ଗାର୍ଡ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ରେଞ୍ଜର କୋର ରିଜର୍ଭ କାର୍ଯ୍ୟର ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ, 37। ଏହି ଘଟଣାରେ ଗମ୍ଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ହିନ୍ଦୋଳ ରେଞ୍ଜର ରାଜମୋହନପୁର ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ପ୍ରାଣହାନି ସମ୍ପର୍କରେ ଜାଣି ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଘଟଣାସ୍ଥଳରେ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଫରେଷ୍ଟ ଗାର୍ଡଙ୍କ ସହ ମୋଟ 13 ଜଣ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀମାନେ ଗୁଳି ଚଳାଇଥିଲେ। ଏହି ସମୟରେ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପେଟରେ ଏକ ଗୁଳି ବାଜିଥିବା ଯୋଗୁଁ ଫଳରେ ଗୁରୁତର ଅବସ୍ଥାରେ ତୁରନ୍ତ ତାଙ୍କୁ ଅନୁଗୁଳ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ତେବେ ଗୁଳିଚାଳନା ଅନ୍ୟ କର୍ମଚାରୀମାନେ ତୁରନ୍ତ ଚାରିଟି ଶିକାରୀକୁ କାବୁ କରିଥିଲେ ବେଳେ ଅନ୍ୟ ଶିକାରୀମାନେ ଫେରାର ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ବନ୍ଧୁକ ଜବତ କରାଯାଇଥିବା ସହିତ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସମୃଦ୍ଧ ଓଡ଼ିଶା 2036 ପାଇଁ ସଂକଳ୍ପ, ଏନେଇ ପିଏମ୍ ମୋଦିଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 500 ବିଲିୟନ ଅର୍ଥନୀତି ଆଡ଼କୁ ଗତି କରୁଛି ଓଡ଼ିଶା। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ, ନୂଆ ସରକାରଙ୍କ ଉପଲବ୍ଧି କଥା କହିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଥିବା ସହିତ ସୁଭଦ୍ରା ଯୋଜନାରେ ଗେମ୍ ଚେଞ୍ଜର ହୋଇଛି। 1 କୋଟି ମହିଳାଙ୍କୁ 10,000 କୋଟି ଟଙ୍କା ମିଳିଥିବା ବେଳେ ସବୁ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଜାତୀୟ ଶିକ୍ଷାନୀତି ଏବଂ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହୋଇଥିବା ବେଳେ ସେ ଆହୁରି କହିଛନ୍ତି ଯେ ଜନଶୁଣାଣି ଲୋକଙ୍କ ସମସ୍ୟା ସମାଧାନ କରୁଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଇତିମଧ୍ୟରେ ମୌସୁମୀ କେରଳ ଛୁଇଁଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ଉତ୍ତର ଉପକୂଳ ଓଡ଼ିଶା ଏବଂ ତାର ପାରିପାର୍ଶ୍ୱିକ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ରବିବାର ବର୍ଷାର ବିସ୍ତୃତ ବଢ଼ିବା ସହ କିଛି ଅଞ୍ଚଳରେ ପ୍ରବଳ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଏହା ସହିତ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଏହାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଅପରାହ୍ନ ଓ ସନ୍ଧ୍ୟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଢେଙ୍କାନାଳ, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରଖିଛି ପାଣିପାଗ ବିଭାଗ। ଅନ୍ୟପଟରେ 18ଟି ଜିଲ୍ଲାକୁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଆଦି ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
କର୍ଣ୍ଣାଟକର ଆଞ୍ଚଳିକବାଦ ଓ ଭାଷାବାଦର ସମସ୍ୟା ଯୋଗୁଁ ଏବେ ସେଠାକାର ଷ୍ଟାର୍ଟଅପ୍ ବ୍ୟବସାୟୀ ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ଯାଉଛି। ବେଙ୍ଗାଲୁରୁର ଉଦ୍ୟୋଗୀ କୌଶିକ ମୁଖାର୍ଜୀ ତାଙ୍କର କମ୍ପାନୀର ମୁଖ୍ୟାଳୟକୁ 6 ମାସ ମଧ୍ୟରେ ପୁଣେକୁ ସ୍ଥାନାନ୍ତରିତ କରିବାକୁ ଘୋଷଣା କରିଛନ୍ତି। କର୍ମଚାରୀମାନେ ଏପରି ପରିବେଶରେ ବିପଦ ମାନୁଥିବା ମଧ୍ୟ ବାଧ୍ୟ ହୋଇ ଶିଳ୍ପପତି କମ୍ପାନୀକୁ ମୁଖ୍ୟାଳୟ ସ୍ଥାନାନ୍ତର କରିବାକୁ ପଡ଼ିଛି ବୋଲି ସୂଚନା ଦେଇଛନ୍ତି। ନିକଟରେ ବେଙ୍ଗାଲୁରୁର ଚନ୍ଦପୁର ଶାଖାରେ ଜଣେ ଏସ୍ବିଆଇ ମ୍ୟାନେଜର ଗ୍ରାହକଙ୍କୁ କନ୍ନଡ଼ ନ କହିବାକୁ ନେଇ ଏକ ଭିଡିଓ ଭାଇରାଲ ହୋଇଥିବା ବେଳେ ସେ କହିଛନ୍ତି ଯେ ଏହା ଭାରତ, ମୁଁ ହିନ୍ଦୀ କହିବା ଅନୁମତ ନୁହେଁ। ତାଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ରାଜ୍ୟବ୍ୟାପୀ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଏହି ଘଟଣା ପରେ କୌଶିକ ମୁଖାର୍ଜୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଶ୍ରୀ ମୁଖାର୍ଜୀ ଏନେଇ ଏକ୍ସରେ ପୋଷ୍ଟ କରି ସେୟାର କରିଥିବା ସୂଚନା ଆସିଛି। ଏଥିରେ ସେ ଲେଖିଛନ୍ତି ଯେ ତାଙ୍କ କର୍ମଚାରୀ ଭାଷା ପରିବେଶର ଖରାପ ହେଉଥିବା ନେଇ ଚିନ୍ତା ପ୍ରକାଶ କରିବା ସହିତ ବିଶେଷ କରି କନ୍ନଡ଼ ଭାଷାଭାଷୀ କର୍ମଚାରୀଙ୍କ ପାଇଁ ସମସ୍ୟା ରହିଛି। ଏନେଇ ସେ କହିଛନ୍ତି ଯେ ଯଦି ଏହି ଭାଷାଗତ ବେକାର ମାମଲାରେ ଜାରି ରହେ, ତେବେ ମୁଁ ଚାହୁଁନାହିଁ ଯେ ମୋର କର୍ମଚାରୀମାନେ ପରବର୍ତ୍ତୀ ଶିକାର ହୁଅନ୍ତୁ। କର୍ମକ୍ଷେତ୍ରରେ ସମାନତା ଏବଂ ମାନସିକତା ସୁରକ୍ଷା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଲେଖିଛନ୍ତି କୌଶିକ। ତାଙ୍କ ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ସହିତ ଦେଖିବାକୁ ମିଳିଛି। କେତେକ ୟୁଜର କର୍ମଚାରୀ ଚିନ୍ତା ପ୍ରତି କୌଶିକଙ୍କ ସମବେଦନା ପ୍ରଶଂସା କରିଥିବା ବେଳେ ସେହିପରି ଆଉ କେତେକ ତାଙ୍କର ପୁଣି ବିକଳ୍ପ ନେଇ ପ୍ରଶ୍ନ ଉଠାଇଛନ୍ତି। ପୁଣା ବିକଳ୍ପ ନେଇ ପ୍ରଶ୍ନ ଉଠାଇଛନ୍ତି। ସେଠାରେ ବି ମରାଠୀ ନେଇ ବିବାଦ ଚାଲିଥିବା ବେଳେ ତେଣୁ ନୋଏଡା କିମ୍ବା ଅହମ୍ମଦାବାଦ ଭଳି ନିରପେକ୍ଷ ସହର ବିଷୟରେ ବିଚାର କରିବାକୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଯଦିଓ ମୁଖାର୍ଜୀ କମ୍ପାନୀ ଏବେ ବଡ଼ ନୁହେଁ, ତେବେ ତାଙ୍କର ଏଭଳି ନିଷ୍ପତ୍ତି ପୋଷ୍ଟାଲ ଇକୋସିଷ୍ଟମରେ ଗଭୀର ପ୍ରଭାବ ପକାଇଛି, ଯେଉଁଥିରେ ଭାଷା, କର୍ମକ୍ଷେତ୍ର ବିବାଦ ଏବଂ କର୍ପୋରେସନ ସଂସ୍କୃତିର ଆଞ୍ଚଳିକ ସମବେଦନାର ଆବଶ୍ୟକତା ବିଷୟରେ ନୂତନ ଆଲୋଚନା ଜନ୍ମ ଦେଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜସ୍ୱ ବିଭାଗ ନିଜର ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବାକୁ ଯାଉଛି। ରାଜସ୍ୱ ସେବା ପ୍ରଦାନରେ ସଫଳ ହାସଲ କରିଥିବା ଜିଲ୍ଲା ଓ ତହସିଲ ପୁରସ୍କୃତ ହେବେ ଏବଂ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରସ୍କୃତ କରିବେ। ଏହାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନେତୃତ୍ୱରେ ଆସନ୍ତା ଜୁନ 4 ତାରିଖ ଠାରୁ ରାଜଧାନୀ ଭୁବନେଶ୍ୱରରେ ଦୁଇଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହେବ। ଭୁବନେଶ୍ୱରରେ ଆୟୋଜନ ହେବା ଏହି ସମ୍ମିଳନୀ ଜୁନ 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ତାରିଖରେ ଏହି ସମ୍ମିଳନୀ ଉଦ୍ଘାଟନ କରିବେ। ଏଥିରେ ରାଜ୍ୟର 30ଟି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସମେତ 317 ଜଣ ତହସିଲ ଓ 58 ଉପଜିଲ୍ଲାପାଳ ଯୋଗଦେବେ। ରାଜସ୍ୱ ବିଭାଗର ଏହି ସମ୍ମିଳନୀ ବ୍ଲକ ସ୍ତରୀୟ ମଧ୍ୟ ସମାରୋହର ଆୟୋଜନ ହେବ ବୋଲି ସୂଚନା ଆସିଥିବା ବେଳେ ଯେହେତୁ ଭର୍ଚୁଆଲ ମାଧ୍ୟମରେ ରାଜସ୍ୱ ନିରୀକ୍ଷକ ଏବଂ ଅମିନମାନେ ସାମିଲ ହେବେ, ଯେଉଁଥିରେ ସୂଚନାଯୋଗ୍ୟ ଯେ ରାଜସ୍ୱ ବିଭାଗ ବିଗତ ଗୋଟିଏ ବର୍ଷରେ ରିପୋର୍ଟ ପ୍ରସ୍ତୁତ କରିଛି। ସମ୍ମିଳନୀରେ ଯୋଗ ଦେବାକୁ ଥିବା ବିଭାଗୀୟ ଅଧିକାରୀମାନେ ଗୋଟିଏ ବର୍ଷର ରିପୋର୍ଟ ଆଣିବେ, ତାଙ୍କୁ ବିଭାଗୀୟ ସମୀକ୍ଷା କରାଯିବ ଏବଂ ସେହିପରି ଅଧିକାରୀଙ୍କ ଏ ବର୍ଷ ପ୍ରୋଗ୍ରେସ ରିପୋର୍ଟ ଆଣିବେ। ମୁଖ୍ୟ ଶାସନ ସଚିବ ଓ ଅନ୍ୟାନ୍ୟ ବିଭାଗ ମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ଅଧିକାରୀ ପ୍ରସ୍ତୁତ ରିପୋର୍ଟ କରିବେ ବୋଲି ସୂଚନା ଆସିଛି। ରାଜସ୍ୱ ସେବା ପ୍ରଦାନ ଯେଉଁମାନେ ଭଲ କାମ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ପୁଣି ବଢ଼ିଲାଣି କରୋନା ସଂକ୍ରମିତ ସଂଖ୍ୟା, କେରଳରେ ସର୍ବାଧିକ ଚିହ୍ନଟ। ଦେଶରେ ପୁଣି ଥରେ ବଢ଼ିବାକୁ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀରେ ଗତ 3 ବର୍ଷ ପରେ ପ୍ରଥମ ଥର ପାଇଁ 23ଟି କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ ଏହା ସହ ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ କର୍ଣ୍ଣାଟକ ମଧ୍ୟରେ କରୋନା ସଂକ୍ରମଣ ଦେଖିବାକୁ ମିଳିଛି। ଗତ 2 ସପ୍ତାହ ମଧ୍ୟରେ ଏକାଧିକ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ କେରଳରେ ସର୍ବାଧିକ ସଂକ୍ରମଣ ଠାବ ହୋଇଥିବାର ଜଣାପଡ଼ିଛି। ଏଠାରେ 273 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 45, ଗୁଜୁରାଟରେ 34 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେହିପରି କର୍ଣ୍ଣାଟକରେ 35, ଦିଲ୍ଲୀରେ 23, ଆନ୍ଧ୍ରପ୍ରଦେଶରେ 4 ଜଣ ମଧ୍ୟ ଚିହ୍ନଟ ହୋଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।